ନମସ୍କାର, ଏମବିସି 360 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ଫକୀରମୋହନ କଲେଜରେ ପେଟ୍ରୋଲ ଢାଳି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା, ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକ ଗିରଫ, କଲେଜ ଅଧ୍ୟକ୍ଷ, ଏଜୁକେସନ ବିଭାଗ ମୁଖ୍ୟ ସସ୍ପେଣ୍ଡ, ଗଠନ ହେଲା ତଦନ୍ତ କମିଟି। ଆସିଲା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ। ଉଡ଼ାଣ ଭରିବା ପରେ ବନ୍ଦ ହୋଇଥିଲା ବିମାନର ଦୁଇଟି ଯାକ ଇଞ୍ଜିନ, ଇଞ୍ଜିନକୁ ଇନ୍ଧନ ନ ଆସିବାରୁ ହୋଇଥିଲା ଦୁର୍ଘଟଣା। ସମ୍ବଲପୁର ଭୁବନେଶ୍ୱରରେ ରୋଜଗାର ମେଳା, ଭିସି ଜରିଆରେ 51,000 ଅଧିକକୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଯୋଗ ଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିକାଶମୂଳକ କାର୍ଯ୍ୟ, କେନ୍ଦ୍ର ରାଜ୍ୟ ସମନ୍ୱୟ ନେଇ କଲେ ଆଲୋଚନା। ରାଜନୈତିକ ମହଲରେ ଚର୍ଚ୍ଚା, ଆଗକୁ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆଂଶିକ ସ୍ୱାଭାବିକ ହେଲା ଘରୋଇ ବସ୍ ସେବା। ଭୁବନେଶ୍ୱର ସମେତ କେତେକ ସ୍ଥାନରେ ଗଡ଼ିଲା ବସ୍। ଆବଶ୍ୟକ ପଡ଼ିଲେ ସୁରକ୍ଷା ଯୋଗାଇବେ ରାଜ୍ୟ ସରକାର। ସେପଟେ ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଏବଂ ଲର୍ଡ ଟେଷ୍ଟରେ କେଏଲ ରାହୁଲଙ୍କ ଶତକ ହାସଲ। ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ବଡ଼ ଖବର। ବାଲେଶ୍ୱର ଏଫ୍ଏମ୍ କଲେଜରେ କଳଙ୍କ ଅଧ୍ୟାପକଙ୍କ ନିର୍ଯାତନା ସହି ନପାରି ଜଣେ ଛାତ୍ରୀ ପୋଡ଼ି ହୋଇ ଆତ୍ମହତ୍ୟା ଉଦ୍ୟମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାରେ ସରକାର ତୁରନ୍ତ ହସ୍ତକ୍ଷେପ କରି ଗିରଫ ହୋଇଥିବା ଅଭିଯୁକ୍ତ ଅଧ୍ୟାପକ ଏବଂ କଲେଜ ଅଧ୍ୟକ୍ଷଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଘଟଣାର ତଦନ୍ତ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। କିନ୍ତୁ ଛାତ୍ରୀ ଜଣକ ବହୁ ପୂର୍ବରୁ ଅଭିଯୋଗ କରିଥିଲେ, କାହିଁକି ଦୃଷ୍ଟି ଦିଆଯାଇନଥିଲା ଏବଂ ଯେଉଁଥିପାଇଁ ଆଜିର ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ବାଲେଶ୍ୱର ଫକୀରମୋହନ କଲେଜ ପ୍ରଫେସରଙ୍କ ମାନସିକ ନିର୍ଯାତନା ଓ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ କଲେଜର ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସମ୍ପୃକ୍ତ ଛାତ୍ରୀ ଏଜୁକେସନ ବିଭାଗର ମୁଖ୍ୟଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ତେବେ ଆଜି ପ୍ରିନ୍ସିପାଲଙ୍କ ରୁମ୍ରୁ ବାହାରି ଅଚାନକ କଲେଜ ଫାଟକ ନିକଟରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଯାହା ଥିଲା ହୃଦୟ ବିଦାରକ। ନ୍ୟାୟ ମାଗି ବିଫଳ ହେବାରୁ କଲେଜ ସମ୍ମୁଖରେ ଧାରଣାରେ ବସିଥିବା ଛାତ୍ରୀ ନିଜ ଦେହରେ ନିଆଁ ଲଗାଇଥିଲେ। ଛାତ୍ରୀଙ୍କ ଶରୀର 90 ଭାଗ ପୋଡ଼ିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ଛାତ୍ର ବି ପୋଡ଼ି ହୋଇ ଗୁରୁତର ହୋଇଛନ୍ତି।
ତାଙ୍କୁ କହିକି ଯାଇଛନ୍ତି କି ମାଙ୍କର ଅପରେସନ୍ ହେବାର ଅଛି, ତ ମୁଁ ସେଥିପାଇଁ ଯାଉଛି। ସାର୍ ମୋତେ ତାଙ୍କୁ କହିଛନ୍ତି କି ଠିକ୍ ଅଛି, ଯାଅ ତମେ, ଆସ, ତାପରେ କଥା ହେବା। ଦେନ୍ ତାପରେ ସେଇ ସମୟ ଭିତରେ ତାଙ୍କର ଅଜାଙ୍କର, ତାଙ୍କ ଜେଜେଙ୍କର, ଦୁଇ ଜଣଙ୍କର ଡେଥ୍ ମଧ୍ୟ ହେଇଛି। ସେଥିପାଇଁ ସେ ଟିକେ ଲଙ୍ଗ ଟାଇମ୍ ଛୁଟି ନେଇଥିଲେ। ଛୁଟି ନେବା ପରେ ଆସିବା ପରେ ତାଙ୍କୁ ତାଙ୍କ ସାର୍ ତାଙ୍କୁ କ୍ଲାସ୍ ଭିତରେ ପଶିବା ପାଇଁ ଦେଇନାହାନ୍ତି। ଆଉ ଦିନେ ତାଙ୍କର ଡାଉଟ୍ କ୍ଲିୟର ଟାଇମ୍ରେ ଡାଉଟ୍ କ୍ଲିୟର ପାଇଁ ଯେତେବେଳେ ସାର୍ କହିଛନ୍ତି କି ଡାଉଟ୍ କ୍ଲିୟର କ୍ଲାସ୍ ହେବ ଆଜି, ସେ ଟାଇମ୍ରେ ଯେତେବେଳେ ଭଉଣୀ ଆମର ଡାଉଟ୍ କ୍ଲିୟର କରିବା ପାଇଁ କ୍ୱେଶ୍ଚନ୍ କରିଛନ୍ତି, ସେ ଟାଇମ୍ରେ ଭଉଣୀ ସାର୍ ତାଙ୍କୁ କହିଛନ୍ତି କି ଯେ ତମର ଡାଉଟ୍ କ୍ଲିୟର ହେବ ନାହିଁ, ଏମିତି ମଧ୍ୟ କୁହାଯାଇଛି। ଆଉ ତାଙ୍କୁ ଏମିତି ମଧ୍ୟ କୁହାଯାଇଛି କି ଯେ ତମକୁ ମୁଁ ଥିବା ପର୍ଯ୍ୟନ୍ତ ଏଠୁ କେହି ପାସ୍ କରିକି ନେଇପାରିବେନି, କେହି ତମକୁ ଏଠି ପାସ୍ କରେଇ ପାରିବେନି, ଏଟା ମଧ୍ୟ ତାଙ୍କୁ ଧମକ ଦିଆଯାଇଛି। ନିଆଗଲାଣି ପଦକ୍ଷେପ, ସେଥିପାଇଁ ଏଇ ଚରମ ସୀମାରେ ପହଞ୍ଚିଛନ୍ତି ଭଉଣୀ।
ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ପାଖରେ କମ୍ପ୍ଲେଣ୍ଟ ଯାଇଥିଲା 30/6କୁ। ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଜଣାଇଥିଲେ ଆମକୁ କି 5 ଦିନ ଭିତରେ ସେମାନେ ଇଣ୍ଟରନାଲି ଇନକ୍ୱାରି କରିକି ପୁଲିସକୁ ଜଣାଇବେ। ଲେକିନ ପୁଲିସ ତାପରେ ପଚାରିଥିଲା କି ଏବେ ଯାଇ ଆପଣ ଜଣାଇଲେ ନାହିଁ, ତ ସେମାନେ ମାନେ as soon as possible inquiry submit କରିବାର ଥିଲେ, ବଟ୍ ଆଜି ଯାଇ ସବମିଟ୍ କରିନଥିଲେ। ସେଟା ପାଇଁ ହିଁ ଆମେ ଫର୍ଷ୍ଟ ଆମର ଯେଉଁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଉପରେ କି why internal complaint committee ଆଜି ଯାଇ ଏବେ ଯାଇ ଆମକୁ କୌଣସି ବି ରିପୋର୍ଟ ସବମିଟ୍ କରିନାହିଁ, ଆଉ ଯଦି ରିପୋର୍ଟ কোনো ବନାଇଛନ୍ତି ତ ସେ ରିପୋର୍ଟରେ କ'ଣ ଅଛି ସେଗୁଡ଼ା ଉପରେ ଆମର ତର୍ଜମା ଚାଲିଛି।
ସମ୍ପୃକ୍ତ ଛାତ୍ରୀଙ୍କ ଅଭିଯୋଗ ହେଲା କି ବିଏଡ୍ ବିଭାଗର ମୁଖ୍ୟ ସମୀର ସାହୁ ତାଙ୍କୁ ନିର୍ଯାତନା ଦେଉଥିଲେ, ଅଶାଳୀନ ବ୍ୟବହାର କରୁଥିଲେ। ଛାତ୍ରୀ ଜଣଙ୍କ ରାଜି ନ ହେବାରୁ ପରୀକ୍ଷା ଦେବାକୁ ଦିଆଯାଇନଥିଲା। ଉପସ୍ଥିତି କମ୍ ଦର୍ଶାଇ ହଇରାଣ କରାଯାଉଥିଲା। ଏଥିଯୋଗୁଁ ମାନସିକ ଚାପରେ ଥିଲେ ଛାତ୍ରୀ, ଯାହାର କରୁଣ ପରିଣତି ଆଜି ଦେଖିବାକୁ ମିଳିଲା। ତେବେ ଆତ୍ମହତ୍ୟା ଉଦ୍ୟମ କରିବା ପୂର୍ବରୁ ସମ୍ପୃକ୍ତ ଛାତ୍ରୀ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ କଲେଜ ଅଧ୍ୟକ୍ଷ ସମ୍ପୃକ୍ତ ଛାତ୍ରୀଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ। ଆଉ ଅଧ୍ୟକ୍ଷ ରୁମ୍ରୁ ବାହାରି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ସମ୍ପୃକ୍ତ ଛାତ୍ରୀ।
ଦେଖିଲି ସେ ଟିକେ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ଏବେ ADMO medical ଆଉ DMO superintendent ଆଉ ଟ୍ରିଟିଂ ଡକ୍ଟର ଏମାନେ ଇଭାଲୁଏଟ୍ କଲେ। ଇଭାଲୁଏଟ୍ କରିକି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଗଲା ଏବଂ ଯେହେତୁ ଟିକେ ଗୁରୁତର ଭାବରେ ସେ ପୋଡ଼ିଛନ୍ତି, ତେଣୁ ତାଙ୍କର ଫ୍ଲୁଇଡ୍ ଟ୍ରିଟମେଣ୍ଟ ପାଇଁ ଏବଂ ବର୍ନ ICUରେ ତାଙ୍କୁ ଯେହେତୁ ଆବଶ୍ୟକ ପଡ଼ୁଛି, ତେଣୁ ତାଙ୍କୁ ଆମେ ଏବେ SCB ମେଡିକାଲକୁ ALS ଯୋଗେ ତାଙ୍କୁ ରେଫର କରାଯାଇଛି, ପଠାଯିବ।
ଆଜି ମଧ୍ୟ ଏ ଘଟଣା ଘଟିବା ପରେ ମୁଁ ତୁରନ୍ତ ପ୍ରିନ୍ସିପାଲଙ୍କୁ ଚେଷ୍ଟା କରିକି ଫୋନରେ ପାଇଲିନି, ଏସ୍ପିଙ୍କ ସହିତ କଥା ହେଲି, ଏମ୍ସର ଡିରେକ୍ଟରଙ୍କୁ ଫୋନ୍ କରିକି ତାକୁ ଆଡ଼ମିସନ୍ ଟ୍ରିଟମେଣ୍ଟ ଦେବା ପାଇଁ କହିଲି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଲି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଲଗେଇଥିଲି କିନ୍ତୁ ଦିଲ୍ଲୀରେ ଅଛନ୍ତି, କଥା ହେଇପାରିଲିନି। ଏଠି ଆମେ ଯାହା ବସିଲୁ, ତାଙ୍କର ସାରା ତଦନ୍ତ ରିପୋର୍ଟ ମୁଁ ଗୋଟିଏ ଗୋଟିଏ ଅଧ୍ୟୟନ କଲି। ସେଥିରେ କେବଳ ସମୀର ଚାଳିଶା ଗାନ ହେଇଛି। ସେ ଜଣେ ମହାପୁରୁଷ, ଜଣେ ମହାମାନବ, ଏପରି ସବୁ ଲେଖିଛନ୍ତି। ତଦନ୍ତ ରିପୋର୍ଟ ବାୟସ ବୋଲି ମୋର ଅନୁଭବ ହେଉଛି। ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ ଯେଉଁ କଥା ସବୁ ଲେଖିଛନ୍ତି, ଝିଅର ବାପର ଷ୍ଟେଟମେଣ୍ଟ, ସେଗୁଡ଼ିକ ଷ୍ଟେଟମେଣ୍ଟରେ ନାହିଁ। ମୁଁ ତାକୁ ସବୁ ପଢ଼ିକି ଶୁଣେଇଦେଲି ତାଙ୍କ ତଦନ୍ତ ଅଧିକାରୀମାନଙ୍କୁ ଯେ ଆପଣ ଯେଉଁ ରିପୋର୍ଟ ଲେଖିଛନ୍ତି, ସେ ଏମାନଙ୍କ ଷ୍ଟେଟମେଣ୍ଟ ଯାହା ଲିଖିତ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ତାର କୌଣସି ସ୍ଥାନ ନାହିଁ।
ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ପ୍ରଫେସର ସମୀର ସାହୁଙ୍କୁ ଗିରଫ କରିଛି ପୋଲିସ। ଏଥିସହ କଲେଜ ଅଧ୍ୟକ୍ଷ ଓ ଏଜୁକେସନ ବିଭାଗ ମୁଖ୍ୟକୁ ସସ୍ପେଣ୍ଡ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ। ଅପରପକ୍ଷେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ପରଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଲିଖିତ ଅଭିଯୋଗ ସତ୍ତ୍ୱେ ତ୍ୱରିତ ପଦକ୍ଷେପ କାହିଁକି ନିଆଯାଇନଥିଲା? ଘଟଣା ପୂର୍ବରୁ ଛାତ୍ରୀଙ୍କୁ କ'ଣ କହିଥିଲେ ଅଧ୍ୟକ୍ଷ? ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ସହ ବ୍ୟୁରୋ ଇନପୁଟ, MBC TV.
ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଡ୍ରିମଲାଇନର ବିମାନ ଦୁର୍ଘଟଣା ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଯେ କିଛି ସେକେଣ୍ଡ ଟେକ୍ ଅଫ୍ କରିବା ପରେ ବିମାନର ଦୁଇଟି ଯାକ ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଥିଲା। Aircraft accident investigation accident bureau ବା AIB ପକ୍ଷରୁ 15 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ କରାଯାଇଛି। ରିପୋର୍ଟ ଅନୁସାରେ ଉଡ଼ାଣ ସମୟରେ ବିମାନଟି 180ର ସର୍ବାଧିକ ଇଣ୍ଡେକ୍ସ ଏୟାର ସ୍ପିଡ୍ ବା IAS ହାସଲ କରିଥିଲା। ଏହାର କିଛି ସମୟ ପରେ ଇଞ୍ଜିନକୁ ଇନ୍ଧନ ପଠାଉଥିବା ଇଞ୍ଜିନ୍ 1 ଓ ଇଞ୍ଜିନ୍ 2ର ଫୁଏଲ୍ କଟ୍ ଅଫ୍ ସୁଇଚ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଚାଲି ଯାଇଥିଲା, ତାହା ପୁଣି ଏକ ସେକେଣ୍ଡ ବ୍ୟବଧାନରେ, ଯାହା ଇଞ୍ଜିନକୁ ଇନ୍ଧନ ଭରିବା ବନ୍ଦ କରିଥିଲା, ଯାହାଫଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 16ତମ ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ହଜାରରୁ ଅଧିକ ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାରୀ ବିଭାଗ ଓ ସଂସ୍ଥାରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦେଶର 47ଟି ସ୍ଥାନରେ ଏକକାଳୀନ ଆୟୋଜିତ ହୋଇଥିଲା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଥିବାବେଳେ ଏହାକୁ ଏକ ମହତ୍ତ୍ୱ ପଦକ୍ଷେପ ଭାବେ ପ୍ରଶଂସା କରାଯାଇଥିଲା। ତେବେ ରୋଜଗାର ମେଳା ଯୁବଶକ୍ତିଙ୍କୁ ସଶକ୍ତ କରିବା ସହିତ ବିକଶିତ ଭାରତ ଗଠନରେ ସହାୟକ ହେଉଛି। ଏହା ପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି।
लाखों नौजवानों को भारत सरकार में परमानेंट जॉब मिल चुकी है। अब ये नौजवान राष्ट्र निर्माण में बड़ी भूमिका निभा रहे हैं।
ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ସାକ୍ଷାତ ସମୟରେ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା, କେନ୍ଦ୍ର ରାଜ୍ୟ ସୁସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସାକ୍ଷାତ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ଲାଭ କରିଛି। ଓଡ଼ିଶାର ବିକାଶ ପାଇଁ ତାଙ୍କର ପ୍ରେରଣା ଓ ଅତୁଟ ସମର୍ଥନ ନିମନ୍ତେ ମୁଁ ସର୍ବଦା କୃତଜ୍ଞ। ଦିଲ୍ଲୀ ସିଲାମପୁର ଅଞ୍ଚଳରେ ଭୁଶୁଡ଼ିଛି କୋଠା। ଆଜି ସକାଳେ କୋଠା ଭୁଶୁଡ଼ି ପଡ଼ିବା ପରେ ଅନେକ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଉତ୍ତର ପୂର୍ବ ଦିଲ୍ଲୀରେ ସକାଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଉଦ୍ଧାର କରୁଛି ଉଦ୍ଧାରକାରୀ ଟିମ୍। ତେବେ ଭଗ୍ନାବଶେଷ ମଧ୍ୟରୁ 4 ଜଣଙ୍କୁ ବାହାର କରାଯାଇଛି। ଅତି କମ୍ରେ 3 ଜଣ ଏବେ ବି ଫସି ରହିଥିବା ସୂଚନା ରହିଛି। ଛତ୍ରପତି ଶିବାଜୀଙ୍କ ଅମଳର ମରାଠା ଦୁର୍ଗକୁ ମିଳିଛି ୟୁନେସ୍କୋର ମାନ୍ୟତା। ବିଶ୍ୱ ପାଇଛି ସ୍ଥାନ। ୟୁନେସ୍କୋ ଐତିହ୍ୟ ତାଲିକାରେ ସାମିଲ ହେଲା ମରାଠ ସୈନ୍ୟଭୂମି, ଯାହା ଭାରତର 44ତମ ୟୁନେସ୍କୋ ମାନ୍ୟତା ପାଇଛି। ପ୍ୟାରିସରେ 47ତମ ବିଶ୍ୱ ଐତିହ୍ୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବୈଦେଶିକ ମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ଓ ତାମିଲନାଡୁର 12ଟି ଦୁର୍ଗ ସମେତ ସାଲହେର, ଶିବନେରୀ, ଲୋହଗଡ଼ ସମେତ ସିନ୍ଧୁ ଦୁର୍ଗ, ଗିଙ୍ଗି ଦୁର୍ଗ ମରାଠ ଶାସକଙ୍କ ସାମରିକ ରଣନୀତି ଓ ସ୍ଥାପତ୍ୟ କୌଶଳକୁ ପ୍ରଦର୍ଶିତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଏକ ଐତିହାସିକ ସଫଳତାକୁ ପ୍ରଶଂସା କରିଛନ୍ତି। ଆଉ ନିର୍ବାଚନ ଲଢ଼ିବେ ନାହିଁ କହିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। କହିଛନ୍ତି, ଯୁବପିଢ଼ି ପାଇଁ ବାଟ ଛାଡ଼ିଦେବି, ଦଳୀୟ ସଂଗଠନ ପାଇଁ ଆଗକୁ କାମ କରିବି। ସମ୍ବଲପୁରରେ ଅନୁଷ୍ଠିତ ରୋଜଗାର ମେଳାରେ ଜୁଏଲ ଓରାମ ବୟାନ ଦେଇଛନ୍ତି। ଗତ ନିର୍ବାଚନ ବେଳେ ଘୋଷଣା କରିଛି, ଏମ୍ପି ଏମ୍ଏଲ୍ଏ ପାଇଁ ଲଢ଼େଇ କରିବି ନାହିଁ। ଆଗ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ରାଜ୍ୟରେ ସ୍ୱାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଗଡ଼ିଛି ବସ୍। ଦୀର୍ଘ 4 ଦିନ ପରେ ଯାତ୍ରୀମାନେ ଘରୋଇ ବସ୍ରେ ଯିବା ଆସିବା କରିବା ସୁବିଧା ପାଇପାରିଛନ୍ତି। ରାଜ୍ୟ ସରକାରଙ୍କଠାରୁ ବିଭିନ୍ନ ପ୍ରସଙ୍ଗରେ ଲିଖିତ ପ୍ରତିଶ୍ରୁତି ଦାବି କରି ଆସୁଥିବା ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଘଟ ଡାକରାକୁ ନେଇ ସରକାରଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘ ଯାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ବସ୍ ସେବା ପୁନଃ ଆରମ୍ଭ କରିଛି। ସେପଟେ ଆବଶ୍ୟକ ପଡ଼ିଲେ ସରକାର ସୁରକ୍ଷା ଯୋଗାଇ ଦେବେ ବୋଲି ମଧ୍ୟ କହିଛନ୍ତି।
ପଞ୍ଚମ ଦିନରେ ଆଜି ଡ୍ରାଇଭର ମହାସଂଘର ଆନ୍ଦୋଳନ। ଆଜି ବି ଡ୍ରାଇଭର ମହାସଂଘ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଘରୋଇ ବସ୍ ମାଲିକ ସଂଘ ସରକାରଙ୍କ ସହ ଆଲୋଚନା ପରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରୁ ଓହରି ଯାଇଛି। 4 ଦିନ ଧରି ଧର୍ମଘଟ ଯୋଗୁଁ କ୍ଷତି ସହିଲେ ବସ୍ ମାଲିକ, ହଜାର ହଜାର ଯାତ୍ରୀ ହନ୍ତସନ୍ତ ହେଲେ। ଏସବୁକୁ ଦୃଷ୍ଟିରେ ରଖି ଆଜିଠୁ ଘରୋଇ ବସ୍ ଚଳାଚଳ ସେବା ସ୍ୱାଭାବିକ ହୋଇଛି। ସେପଟେ ଦୀର୍ଘ ଦିନ ପରେ ପ୍ରାଇଭେଟ ବସ୍ ସୁବିଧା ମିଳିଥିବାରୁ ଯାତ୍ରୀଙ୍କ ଗମନାଗମନ ସୁବିଧା ହୋଇପାରିଛି, ଯାହାକୁ ନେଇ ଯାତ୍ରୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଡ୍ରାଇଭରମାନଙ୍କର ମନମୁଖୀ ଏଟା ଦେଖନ୍ତୁ, କିଛି ଡ୍ରାଇଭର ଆମର ଭଲ ଡ୍ରାଇଭର ଅଛନ୍ତି, ଯେଉଁମାନେ ବସ୍ ଷ୍ଟାଣ୍ଡରେ 4 ଦିନ କାଳ ମାଲିକ ପାଖରେ ପଡ଼ିଛନ୍ତି, ମାଲିକମାନେ ତାଙ୍କୁ ଖାଇବା ପିଇବାକୁ ଦେଉଛନ୍ତି, ତାଙ୍କୁ ଦରମା ଦେଇଛନ୍ତି, ସେ ଡ୍ରାଇଭର ତ ଆମର ଆନ୍ଦୋଳନରେ ବସିନାହାନ୍ତି। ଇଏ ଯେଉଁ auto driver, tractor driver, tractor driver, truck driver ମାନେ ଇଏ ଗୋଟେ ଲୋକଙ୍କୁ ଗୋଟେ ଚୁତିଆ ବନେଇବା ପାଇଁ, ଭକୁଆ ବନେଇବା ପାଇଁ ଇଏ ଗୋଟେ ବସ୍ ଷ୍ଟ୍ରାଇକ୍ କରିକି ଗୋଟେ ଲୋକଙ୍କୁ ବିଭ୍ରାନ୍ତର କରୁଛନ୍ତି।
ସେପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ନେଇ ବିଭିନ୍ନ ମହଲରେ ବିରୋଧ ବଢୁଥିବା ବେଳେ ସଂଘ କହିଛି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛୁ, ସଭାପତିଙ୍କ ନିର୍ଦ୍ଦେଶ ଯାହା ଆସିବ ଆମେ ତାକୁ ଗ୍ରହଣ କରିବୁ।
ଆସିବାରେ ଅସୁବିଧା ହେଉଛି, ତା ଭିତରେ ଡ୍ରାଇଭରଙ୍କ ସମସ୍ୟା ରହୁଛି, ସରକାର ବୁଝୁନାହାନ୍ତି ବୋଲିକି ସେଥିପାଇଁ ଡ୍ରାଇଭର ଆସୁନଥିଲେ। ପବ୍ଲିକଙ୍କ ସମସ୍ୟା ଦେଖିବାକୁ ଗଲେ ନିଜର ସମସ୍ୟା ତ ବଢ଼ିଯାଉଛି। ବାଟଘାଟରେ ପବ୍ଲିକ ଆମକୁ ସାଥ ଦେଉନାହାନ୍ତି। କେଉଁଠି ଅସୁବିଧା ସୁବିଧା ହେଲେ ଆମର ତ ଭୁଲ ଜାଣିଶୁଣି ଭୁଲ କରୁନୁ, କିନ୍ତୁ ପବ୍ଲିକ ବି ଆମକୁ ସପୋର୍ଟ କରିବା ଦରକାର, ପବ୍ଲିକ ବି ସପୋର୍ଟ କରୁନାହାନ୍ତି।
ତାହେଲେ ଆଜିଠୁ କ'ଣ ବସ୍ ଚଳାଚଳ ସ୍ୱାଭାବିକ ହବ?
ଏପର୍ଯ୍ୟନ୍ତ ଦାବିର ସମାଧାନ କିଛି ହେଇନି। ଏପର୍ଯ୍ୟନ୍ତ ଅଧା ଡ୍ରାଇଭର ଘରେ ଅଛନ୍ତି, ଆଉ କିଛିଟା ଡ୍ରାଇଭର ମାଲିକଙ୍କ ପ୍ରେସର ଯୋଗୁଁ ଚଲେଇବା ପାଇଁ ଆସୁଛନ୍ତି।
ତେବେ କାଁ ଭାଁ କିଛି ସ୍ଥାନରେ ଘରୋଇ ବସ୍ ଚଳାଚଳ ଆଜି ଆରମ୍ଭ ହୋଇଥିବା ବେଳେ ଡ୍ରାଇଭର ମହାସଂଘ ସହ ଆଲୋଚନା କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହା ସହ ଧର୍ମଘଟରୁ ନିବୃତ୍ତ ରହିବା ପାଇଁ ଡ୍ରାଇଭର ସଂଘକୁ ଅନୁରୋଧ କରିଛନ୍ତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ ସହ ଦୁର୍ଗା ମାଧବ ମହାଲାଙ୍କ ରିପୋର୍ଟ, MBC TV.
Kalahandi ଜିଲ୍ଲା କୋକସରା ବ୍ଲକ ଟେମରା ଗାଁର ଆରାଧ୍ୟ ଦେବୀ ମା ବସ୍ତରେନ ମାଉଳୀଙ୍କ ମଣ୍ଡେଇ ଯାତ୍ରା ଶୁକ୍ରବାର ଦିନ ମହା ଆଡ଼ମ୍ବରରେ ପାଳିତ ହୋଇଛି। ପୁରୁଷାନୁକ୍ରମେ ପ୍ରତିବର୍ଷ ବାହୁଡ଼ା ଯାତ୍ରା ପରେ ପଡ଼ୁଥିବା ଶୁକ୍ରବାର ଦିନ ମଣ୍ଡେଇ ଯାତ୍ରା ହୋଇଥାଏ। ମା ବସ୍ତରେନଙ୍କ ମୂଳପୀଠ ଛତିଶଗଡ଼ ରାଜ୍ୟର ଦନ୍ତୱାଡ଼ାରେ ହୋଇଥିବା ବେଳେ ସେଠାରୁ ମାଙ୍କୁ ଆଣି ସ୍ଥାପନା କରାଯାଇ ପ୍ରତିବର୍ଷ ଏହି ଯାତ୍ରା ବେଶ୍ ଧୁମଧାମରେ ପାଳନ କରାଯାଉଛି।
ନାଗବଂଶୀ ରାଜାଙ୍କ ସମୟରୁ ଏହି ଯାତ୍ରାକୁ ଆଷାଢ଼ କେନା ମଣ୍ଡେଇ ଯାତ୍ରା ହିସାବରେ ପାଳନ କରି ଆସୁଥିବା ବେଳେ ଏହି ଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଙ୍କ ଦର୍ଶନ କରି ଆଶୀର୍ବାଦ ପାଇଥାନ୍ତି। ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବା ପରେ ଏହି ଯାତ୍ରାରେ ମାଙ୍କଠାରେ ନଡ଼ିଆ, ମୁହାଁ, ବୋଦା ସହ କୁକୁଡ଼ା ବଳି ଆଦି ମାଙ୍କୁ ଅର୍ପଣ କରିଥାନ୍ତି।
ପୂଜାରୀ ସେତେବେଳେ ଯୋଉ ମା ଦନ୍ତେଶ୍ୱରୀ ଯିଏକି ବସ୍ତରରୁ ଆସିକରି ସ୍ଥାପନ ହେଲେ, ବସ୍ତରରେ ଆମେ ଦନ୍ତେଶ୍ୱରୀ ବୋଲିକରି କହୁଛୁ।
ବାହୁଡ଼ା ପରେ ପ୍ରଥମ ଶୁକ୍ରବାର ଯେଉଁଟା ଆସିଥିବ, ତାକୁ ଆମେ ମଣ୍ଡେଇ ଯାତ୍ରା ପାଳନ କରିଥାଉ। ଏବଂ ମଣ୍ଡେଇ ଯାତ୍ରା ପାଳନ କରି ସାରିଲା ପରେ ତାପରେ ଯାଇକରି ଆମର ଯେଉଁ କୃଷିଭିତ୍ତିକ ଯେଉଁ କାର୍ଯ୍ୟ ଅଛି, ରୁଆ ଏବଂ ବାହୁଡ଼ା, ସେଇ କାର୍ଯ୍ୟକୁ ତାପରେ ଆମେ କାଲିଠାରୁ ଆମେ ତାକୁ ଆରମ୍ଭ କରିବୁ।
କୋଉଠି କୋଉଠି ଦେବାଦେବୀ ଆସନ୍ତି ଏ ପୀଠକୁ?
ଏଠି ପ୍ରାୟତଃ ମାଝିଗୁଡ଼ାର ଦେବୀ ଆସନ୍ତି।
ଆଷାଢ଼ ମାସ ପ୍ରାରମ୍ଭରେ ଚାଷ ପାଇଁ ଚାଷୀ ବାହୁଡ଼ା ଓ ରୁଆ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ପରମ୍ପରା ରହିଛି ଯେ ଏହି ମଣ୍ଡେଇ ଯାତ୍ରା ସରିବା ପରେ ଏହି ଅଞ୍ଚଳର ଚାଷୀ ଜମିରେ ଘାସ ବଛା, ବିହୁଡ଼ା ଓ ରୁଆ କାର୍ଯ୍ୟ ଆରମ୍ଭ କରନ୍ତି। ସକାଳୁ ଗ୍ରାମର ଗୌନ୍ତିଆ ଚୁମନ ପାତ୍ର ଓ ପୂଜକ ଚିତ୍ରସେନ ମାଝୀଙ୍କ ଘରୁ ପୂଜା ସାମଗ୍ରୀ, ଦେବୀଙ୍କ ଲାଠି, କାଳିସୀ ବାଜା ବଜାଇ ଏକ ଶୋଭାଯାତ୍ରାରେ ଦେବୀ ପୀଠକୁ ପହଞ୍ଚିବା ପରେ ଆମବାଣୀ ଗାଁରୁ ବୁଢ଼ାରଜା, ଡେଙ୍ଗାଗୁଡ଼ା ଗାଁରୁ ହିଙ୍ଗୁଳା, ମାଝିଗୁଡ଼ା ଗାଁରୁ ବୋରସାଲ ମାଝୀ ସହ ଠାକୁରାଣୀ ଲଙ୍କେଶ୍ୱରୀ ଓ ଦ୍ୱାରସେନୀ ଦେବୀଙ୍କ ଲାଠି ଓ କାଳିସୀ ଦେବୀ ପୀଠକୁ ପହଞ୍ଚିଥାଏ। ପୀଠରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଦେବୀମାନଙ୍କର ମଣ୍ଡେଇ ହାଟ ପରିକ୍ରମା ଆରମ୍ଭ ହେବା ସହ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମା। ମଣ୍ଡେଇ ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଦେବାଦେବୀ ଏକତ୍ର ହୋଇ ମଣ୍ଡେଇ ହାଟକୁ 3 ଥର ପରିକ୍ରମା କରି ପୁଣି ଥରେ ଦେବୀ ପୀଠକୁ ଫେରି ଆସିଥାନ୍ତି। ଦେବୀମାନଙ୍କ ପରିକ୍ରମା ସମୟରେ ଶହ ଶହ ମହିଳା ଓ ପୁରୁଷ ଭକ୍ତମାନେ ବାଟ ଓଗାଳି ନିଜ ନିଜର ମାନସିକ ଜଣାଇ ମାଙ୍କ ଆଶିଷ ଭିକ୍ଷା କରିଥାନ୍ତି।
ଯାତ୍ରା ଆଜିକେ ବହୁତ ବର୍ଷ ହେଲା ଏଇଟା ଅଛି। ଆମର ତ ଛୋଟ ଛୋଟ ଥିଲୁ ଆରୁ ଆମେ ତ ଜାଣୁ ବି ନାଇଁ ଯେ କେବେଠାରୁ ହେଇଛି ବୋଲିକରି। ବାକି ଆମର ଗାଁର ଲୋକ କହିବା ହିସାବରେ ଏଇଟା ବସ୍ତର ଗୋଟେ ଦେବୀ ଅଛି, ଛତିଶଗଡ଼ର ବସ୍ତର ଗୋଟେ ଦେବୀ ଅଛି, ତାଙ୍କର ପୂଜା ପାଠ କରାଯାଉଛି। ବର୍ଷା ଭଲ ହେବା। ଇ ଯାତ୍ରା ହେଲା ପରେ ଆମେ ଆମର ରୁପା ବ୍ୟବସାୟ କାମ ଷ୍ଟାର୍ଟ କରୁଛୁ। ବର୍ଷା ଭଲ ହେଲା ପରେ ସବୁ ଚାଷବାସରେ କାର୍ଯ୍ୟକ୍ରମରେ ଆମେ ଆଗେଇ।
ମା ବସ୍ତରେଣ ମାଉଲିଙ୍କର ଆଜି ଯେନ୍ ଯାତ୍ରା ଚାଲିଛେ, ଆଜି ପ୍ରତିପଦା ଅଛେ ଏବଂ ଏ ଉପଲକ୍ଷେ ଆମ ମା ଭଣ୍ଡାର ଘରେ ଅଛନ୍, ଆପଣଙ୍କର ଭଣ୍ଡାର ମାଉଲି, ବୁଢ଼ା ରଜା, ଆମର।
ଏହି ମଣ୍ଡେଇ ଯାତ୍ରାରେ ବିଭିନ୍ନ ଗ୍ରାମ ଓ ଅଞ୍ଚଳରୁ 15ରୁ 20 ହଜାରରୁ ଉର୍ଦ୍ଧ୍ୱ ଭକ୍ତ ଓ ଦର୍ଶକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ କୋକସରା ଥାନା ତରଫରୁ ଶାନ୍ତିଶୃଙ୍ଖଳା ପାଇଁ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ଏହି ଯାତ୍ରା ସମାପନ ହୋଇଛି। କୋକସରାରୁ ବସନ୍ତ କୁମାର ସରାବୁଙ୍କ ରିପୋର୍ଟ, MBC TV.
ଆଜକୁ 3 ବର୍ଷରୁ ଅଧିକ ସମୟ ହେବ ଜାରି ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଜଗମୋହନରୁ ବାଲି କଢ଼ାଯିବା କାର୍ଯ୍ୟ। ହେଲେ ଏଯାଏଁ ସରିପାରୁନି ବାଲି କଢ଼ା କାର୍ଯ୍ୟ। ବିଭିନ୍ନ କାରଣରୁ କାର୍ଯ୍ୟରେ ରୋକ ଲଗାଯାଉଥିବା ବେଳେ କାମର ଧୀମାଗତିକୁ ନେଇ ପ୍ରଶ୍ନ ଉଠିଛି। କୋଣାର୍କରୁ ଦେଖିବା ଏହି ରିପୋର୍ଟ।
2022 ସେପ୍ଟେମ୍ବର ମାସରେ ଏଏସ୍ଆଇ ଓ ବିଡିଆର ନିର୍ମାଣ ବିଭାଗ ପୂଜାର୍ଚ୍ଚନା କରି ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି କାଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହାର 4 ମାସ ପରେ ବାଲି କଢ଼ା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ମନ୍ଦିରର ଉତ୍ତର ଓ ପଶ୍ଚିମ କୋଣରେ ଲିଫ୍ଟ ପାଇଁ ମୂଳଦୁଆ ନିର୍ମାଣ ପରେ ଲୁହା ବିମ୍ ମଧ୍ୟ ଲଗାଯାଇଥିଲା। ସେହି ସମୟରେ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଅଧିକାରୀଙ୍କ ଅନ୍ୟତ୍ର ବଦଳି ହୋଇଯାଇଥିବାରୁ ପୁନର୍ବାର କେବେ କାର୍ଯ୍ୟ ଆରମ୍ଭ ହେବ ତାହା ଜଣାପଡ଼ିନଥିଲା।
ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରାଯାଇ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ାରୁ ଗର୍ଭଗୃହରେ ରହିଥିବା ବାଲିଗୁଡ଼ିକୁ ମନ୍ଦିର ପାଦଦେଶକୁ ସୁରକ୍ଷିତ ଉପାୟରେ ପର୍ଯ୍ୟାୟକ୍ରମେ ବାହାର କରାଯିବାକୁ ନେଇ ଗତ 2023ରେ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ବାଲିକଢ଼ା ପ୍ରକ୍ରିୟା କିଛି ଦିନ ହେବ ବନ୍ଦ ଥିଲା। ପୂର୍ବରୁ ବାଲି କଢ଼ା ପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି ଏଏସ୍ଆଇ ସୂଚନା ଦେଇଥିଲେ ହେଁ ଧାର୍ଯ୍ୟ ଅବଧି ବିତିଗଲାଣି, ଯାହାକୁ ନେଇ ଉଠିଛି ନାନା ପ୍ରଶ୍ନ।
ଯେଉଁଟାକି 1901 ମସିହାରେ ବାଲିକଢ଼ା ହେଇପାରିଲା, ଦୀର୍ଘ 20 ବର୍ଷ କାଳ ଚାଲିଲା। ତେଣୁ ବର୍ତ୍ତମାନ ତରଫରୁ ଯେଉଁ ଏଏସ୍ଆଇ ତରଫରୁ ଚାଲିଛି, କାରଣ ଏଇଟା ଯେହେତୁ ବର୍ତ୍ତମାନ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଯାଇଛି ଏବଂ ବିଶ୍ୱ ଐତିହ୍ୟର ଯେଉଁ ନର୍ମ ଗୁଡ଼ାକ ଅଛି ତାକୁ ଏମାନେ ବି ଫଲୋ କରିବାକୁ ପଡ଼ିବ। କାରଣ ଫଲୋ ନ କଲେ ଭବିଷ୍ୟତରେ ଭାରତ ସରକାର ବି ଉତ୍ତରଦାୟୀ ରହିବେ।
ଏ ଯେଉଁ ବାଲିକଡ଼ା ପ୍ରସଙ୍ଗରେ ସୂର୍ଯ୍ୟ ମନ୍ଦିର କରିବା ପାଇଁ ବାରମ୍ବାର ମିଟିଂ ହେଇଛି, ପ୍ରତ୍ନତତ୍ତ୍ୱବିତ୍ମାନେ ବିଶେଷଜ୍ଞମାନେ ବସିଛନ୍ତି, ନିଷ୍ପତ୍ତି ହେଇଛି, ପୂଜାର୍ଚ୍ଚନା ହେଇଛି ଏବଂ ବାଲି କଢ଼ିବା ପାଇଁ ଏହା ଗୋଟେ ସ୍ୱପ୍ନ ରହିଯାଇଛି। ସମସ୍ତଙ୍କର ଆକାଂକ୍ଷା ଅଛି କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ବାଲି କଢ଼ା ହେବ, ବାଲି କଢ଼ାରେ କ'ଣ ସମସ୍ୟା ଅଛି, ମନ୍ଦିର ପ୍ରକୃତରେ ବିପଦ ଅଛି କି ନାହିଁ, ଏ କଥା ସାର୍ବଜନୀନ କରାଯାଉ ନାହିଁ। ଆମେ ଆଶା ରଖୁଛୁ ଯେ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ସରକାର ଏହା ଗୋଟେ ମାନେ ବାସ୍ତବ ରୂପ ଚିତ୍ର ଦିଅନ୍ତୁ।
ଏନେଇ ଏଏସ୍ଆଇର ଜିଲ୍ଲା ଅଧିକାରୀଙ୍କୁ ପଚାରିବାରୁ ସେ କହୁଛନ୍ତି, ସୂର୍ଯ୍ୟ ମନ୍ଦିର ଭିତରୁ ବାଲି ବାହାରିବା କାର୍ଯ୍ୟ ସବୁ ସରିଯାଇଛି, ଆଉ କିଛି କାମ ବାକି ଥିବାରୁ ବାଲି ବାହାର ବିଳମ୍ବ ହେଉଛି। ଅତି ଶୀଘ୍ର ସେସବୁ କାର୍ଯ୍ୟ ଶେଷ କରିବା ପରେ ସୂର୍ଯ୍ୟ ମନ୍ଦିରରୁ ବାଲି ବାହାରିବ। ସେପଟେ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସୂର୍ଯ୍ୟ ମନ୍ଦିରକୁ କାହିଁକି ଅବହେଳା କରୁଛି ଏଏସ୍ଆଇ ବୋଲି ପ୍ରଶ୍ନ କରିଛନ୍ତି ଶ୍ରମିକ ନେତା ମନୋରଞ୍ଜନ ପରିଡ଼ା।
ଯେ ଯଦି ସରକାର ଯଦି ବାଲି କାଢ଼ିବା ପାଇଁ ଯଦି ଏଇଭଳି ଭାବେ ଟାଳଟୁଳ ନୀତି ଅବଲମ୍ବନ କରିବେ, ତାହେଲେ ବାଧ୍ୟ ହୋଇକରି ସ୍ଥାନୀୟ ଲୋକେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥାକୁ ଅନୁସରଣ କରିବେ। ଏବଂ ସରକାରଙ୍କୁ ମଧ୍ୟ ଚେତାବନୀ ଆମେ ମଧ୍ୟ ଦେବାକୁ ଚାହୁଁଛୁ ଯେ ଯଦି ମନ୍ଦିରର ବିକାଶ ପ୍ରକୃତ ଚାହୁଁଛ, ଯଦି କୋଣାର୍କ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ତୁରନ୍ତ କୋଣାର୍କ ମନ୍ଦିର ପରିସରରୁ ବାଲି କାଢ଼ ଏବଂ ୟାକୁ ଏକ ସରସୁନ୍ଦର ମନ୍ଦିରରେ ପରିଣତ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଆରମ୍ଭ କର।
ବର୍ତ୍ତମାନ ଆମର ଯେଉଁ ଫ୍ରେମ୍ ବନିବା, ଯେଉଁଟା ଆମର ଆସିଥିଲେ, ଏବେ ଦେଖିଥିଲେ ରିସେଣ୍ଟଲି ଆମର ଡିଜି ଆସିଥିଲେ, ଡିଜି କନଜରଭେସନ୍ ଆସିଥିଲେ, ସମସ୍ତ ଉଚ୍ଚ ଅଧିକାରୀମାନେ ମଧ୍ୟ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିକି ତାକୁ ଯାଞ୍ଚ କରି ଦୁବାରା ଯାଞ୍ଚ କରିକି ଯାଇଛନ୍ତି। ସେଥିପାଇଁ ଗୋଟେ ଫ୍ରେମ୍ ଯେଉଁଟାକୁ ଆମ ଯେଉଁ ଭିତରକୁ ଯେଉଁ ଟନେଲ୍ସ ହେବ, ସେ ଟନେଲ୍ସ ପାଇଁ ତାର ଗୋଟେ ଫ୍ରେମ୍ ଡିଜାଇନ୍ ହେଇଥିଲା, ତାକୁ ରେକ୍ଟିଫାଏ ଏବେ ବର୍ତ୍ତମାନ ଗତ 16 ତାରିଖ ଦିନ ପୁଣି ତାକୁ ରେକ୍ଟିଫାଏ କରାଯାଇଛି। ଟନେଲର ଡିଜାଇନ୍ ହେଲା ପରେ ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଆମେ ଅଧ୍ୟୟନ କରି ଆମେ ଭିତରକୁ ମାନେ ତାକୁ ଆମେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା।
ତେବେ ସୂର୍ଯ୍ୟ ମନ୍ଦିର ଉପରେ ବଡ଼ ବଡ଼ ଲୁହା ବିମ୍ ଲଗାଯାଇଥିବାରୁ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହେଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ଏ ଦିଗରେ ତୁରନ୍ତ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ବା ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି କୋଣାର୍କ ବାସିନ୍ଦା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଏନବିସି।
ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର ଆଦି ରାଜ୍ୟଗୁଡ଼ିକୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ପ୍ରତି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଲର୍ଡସରେ ଖେଳାଯାଉଥିବା ତୃତୀୟ ଟେଷ୍ଟରେ ଶତକ ହାସଲ କରିଛନ୍ତି କିଏ? ଶେଷ ଖବର ସୁଦ୍ଧା ଭାରତ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 321 ରନ୍ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ରିଷଭ ପନ୍ଥ 74 ରନ୍ କରି ରନ୍ଆଉଟ୍ ହୋଇଥିବା ବେଳେ ରବୀନ୍ଦ୍ର ଜାଡେଜା 40 ଓ ନୀତିଶ କୁମାର ରେଡ୍ଡି 30 ରନ୍ କରି ଅପରାଜିତ ରହିଥିଲେ। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 387 ରନ୍ ଜବାବରେ ଭାରତ 66 ରନ୍ ପଛରେ ରହିଛି। ଭାରତ ଇଂଲଣ୍ଡ ପୂର୍ବରୁ ଗୋଟିଏ ଲେଖାଏଁ ଟେଷ୍ଟ ଜିତିଥିବାରୁ ସିରିଜ୍ 1-1ରେ ବରାବର ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।